ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହନୁମାନ କାହିଁକି ଗିଳିଦେଲେ ସୁଦର୍ଶନ ଚକ୍ରଙ୍କୁ? ଶ୍ରୀକୃଷ୍ଣଙ୍କ ଲୀଳା। ଦୟାକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଥରେ ଗରୁଡ଼ ବହୁତ ଗର୍ବର ସହିତ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଏହି ସଂସାରରେ ମୋଠାରୁ ମଧ୍ୟ ଅଧିକ ବେଗରେ ଉଡ଼ିପାରୁଥିବା କୌଣସି ଜୀବ ଅଛି କି? ଭଗବାନ ଶ୍ରୀକୃଷ୍ଣ କିଛି କହିଲେ ନାହିଁ। କେବଳ ଏକ ରହସ୍ୟମୟ ହସ ସହିତ ସେଠାରୁ ଚାଲିଗଲେ। ଏହା ଦେଖି ସୁଦର୍ଶନ ଚକ୍ର ମଧ୍ୟ ଗର୍ବର ସହିତ ପଚାରିଲେ, ପ୍ରଭୁ, ଏହି ସୃଷ୍ଟିରେ କ'ଣ ମୋ ଶକ୍ତିଠାରୁ ବଳି ଆଉ କୌଣସି ଅସ୍ତ୍ର ଅଛି? ଶ୍ରୀକୃଷ୍ଣ ପୁଣି ସେହିପରି ନୀରବ ରହି ହସିଲେ ଏବଂ ସେଠାରୁ ପ୍ରସ୍ଥାନ କଲେ। ଏସବୁ ଶୁଣି ସତ୍ୟଭାମା କହିଲେ, ତ୍ରେତୟା ଯୁଗରେ ଆପଣଙ୍କର ପତ୍ନୀ ସୀତାଙ୍କଠାରୁ କ'ଣ ମୁଁ ଅଧିକ ସୁନ୍ଦରୀ ନୁହେଁ? ଏହି ଯୁଗରେ ମୋ ସୌନ୍ଦର୍ଯ୍ୟ ସହିତ କିଏ ସମାନ ହୋଇପାରିବ? ତେଣୁ ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କଲେ ଯେ ସେମାନଙ୍କର ଅହଙ୍କାର ଭାଙ୍ଗିବାକୁ ପଡ଼ିବ। ସେ ଗରୁଡ଼ଙ୍କୁ ଡାକି କହିଲେ, ହିମାଳୟର ଗୁମ୍ଫାରେ ଜଣେ ମହାନ ବାନର ତପସ୍ୟା କରୁଛନ୍ତି। ସେଠାକୁ ଯାଇ ତାଙ୍କୁ କୁହ ଯେ ଦ୍ୱାରିକାରେ ତାଙ୍କ ପାଇଁ ମାତା ସୀତା ଏବଂ ଶ୍ରୀରାମ ଅପେକ୍ଷା କରିଛନ୍ତି। ତାପରେ ସୁଦର୍ଶନ ଚକ୍ରଙ୍କୁ କହିଲେ, ଦ୍ୱାରରେ ପହରା ଦିଅ। ଯେତେ ବଡ଼ ମହାନ ବ୍ୟକ୍ତି ଆସିଲେ ମଧ୍ୟ ତାଙ୍କୁ ଭିତରକୁ ଆସିବାକୁ ଦିଅ ନାହିଁ। ଏବଂ ସତ୍ୟଭାମାଙ୍କୁ କହିଲେ, ତୁମେ ମହାରାଣୀଙ୍କ ପରି ସଜବାଜ ହୋଇ ଆସ। ଗରୁଡ଼ ହିମାଳୟରେ ପହଞ୍ଚି ହନୁମାନଙ୍କୁ ଶ୍ରୀକୃଷ୍ଣଙ୍କ ବାର୍ତ୍ତା ଗର୍ବର ସହିତ ଶୁଣାଇବାକୁ ଲାଗିଲେ। କିନ୍ତୁ କଥା ସରିବା ପୂର୍ବରୁ ହନୁମାନ ଗରୁଡ଼ଙ୍କଠାରୁ ହଜାର ଗୁଣ ଅଧିକ ବେଗରେ ସେଠାରୁ ବାହାରିଗଲେ। ଏହା ଦେଖି ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ହନୁମାନ ଦ୍ୱାରିକାରେ ପହଞ୍ଚିଲେ ଏବଂ ରାମ ରୂପରେ ବସିଥିବା ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଶ୍ରୀକୃଷ୍ଣ ପଚାରିଲେ, ହନୁମାନ, ଦ୍ୱାରରେ କ'ଣ ତୁମକୁ କେହି ଅଟକାଇଲେ ନାହିଁ? ହନୁମାନ ହସିକରି କହିଲେ, ସ୍ୱାମୀ, ଗୋଟିଏ ଚକ୍ର ମୋତେ ଅଟକାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ତା ସହିତ ଯୁଦ୍ଧ କରିଥିଲେ ଆପଣଙ୍କ ଦର୍ଶନରେ ବିଳମ୍ବ ହୋଇଥାନ୍ତା। ତେଣୁ ମୁଁ ତାଙ୍କୁ ଗିଳିଦେଲି। ତାପରେ ହନୁମାନ ସତ୍ୟଭାମାଙ୍କ ଆଡ଼କୁ ଚାହିଁ ପଚାରିଲେ, ସ୍ୱାମୀ, ଏହି ଦାସୀ ଜଣକ କିଏ? ମାତା ସୀତା କେଉଁଠାରେ ଅଛନ୍ତି? ଏହିପରି ଭାବେ ଶ୍ରୀକୃଷ୍ଣ ଗରୁଡ଼, ସୁଦର୍ଶନ ଚକ୍ର ଏବଂ ସତ୍ୟଭାମାଙ୍କ ଅହଙ୍କାରକୁ କେବଳ ହନୁମାନଙ୍କ ମାଧ୍ୟମରେ ଚୂରମାର କରିଦେଲେ। ଭଗବାନ ଶିକ୍ଷା ଦେଲେ ଯେ ଶକ୍ତି, ବେଗ କିମ୍ବା ରୂପ ପାଇଁ କେବେ ଗର୍ବ କରିବା ଉଚିତ ନୁହେଁ। ସବୁଠାରୁ ବଡ଼ ଶକ୍ତି ହେଉଛି ଭକ୍ତି ଏବଂ ବିନମ୍ରତା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।